ରିପୋର୍ଟ ହେଉଛି ଗୋଟେ UPI fraud କୁ ନେଇକି କରୁଛନ୍ତି। UPIର ପିନ୍ ମାଗୁଛନ୍ତି ୟା ତାକୁ ପଇସା ଟ୍ରାନ୍ସଫର କରିବେ ୟା କହିବେ କି ଆପଣଙ୍କୁ କିଛି ପଇସା ଆସିଛି, ରିୱାର୍ଡ଼ ଆସିଛି, ଆପଣଙ୍କର ଆପ୍ରେ ଇଏ ପିନ୍ ମାରିକି ୟାକୁ ରିସିଭ୍ କରନ୍ତୁ, ଯେଉଁଟାକି ରିସିଭ୍ ପଇସା ନାହିଁ, ସେଟା କି ମାନେ ଟ୍ରାନ୍ସଫର ପଇସା ରହୁଛି। ତ ଅଟୋମେଟିକଲି ଲୋକଙ୍କର ପଇସା ଟ୍ରାନ୍ସଫର ହେଇଯାଉଛି। ବିଭିନ୍ନ ପ୍ରକାରର ଫ୍ରଡ୍ ଲୋକ କରୁଛନ୍ତି। ଆଜିକାଲି ନୂଆ ଗୋଟେ ମାଧ୍ୟମ ବି ଆରମ୍ଭ ହେଇଛି, ଯେଉଁ ଆମର ସୋସିଆଲ ମିଡ଼ିଆ ଆପ୍କୁ ୟୁଜ୍ କରିକି ବି ଲୋକ ଆପ୍ରୋଚ୍ କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ମାଧ୍ୟମ ସେ। କେତେ ଲୋକ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ଥ୍ରୁରେ ବି ବିଜନେସ୍ କରୁଛନ୍ତି, ସେମାନଙ୍କୁ ବି ସେମାନେ ମେସେଜ କରୁଛନ୍ତି କି ଆପଣଙ୍କୁ ମୁଁ ପଇସା ପଠାଇଥିଲି କିଛି ଟ୍ରାନ୍ସଫର କରିବା ପାଇଁ, ସେ ପଇସା ମୋତେ ରିଟର୍ନ କରିଦିଅନ୍ତୁ। ସେ ଲୋକ ଜାଣିପାରିବେନି, ତରବରରେ ପଇସା ଟ୍ରାନ୍ସଫର କରିଦେଉଛନ୍ତି। ଏସବୁ ଟାଇପ୍ର ଯେଉଁଠି ବି ଲୋକଙ୍କର ଟିକେ ଲ୍ୟାକ୍ ଅଫ୍ ନଲେଜ ଅଛି ୟା ଲୋକ ଆୱେର ନାହାନ୍ତି ଏସବୁ ସାଇବର ଫ୍ରଡ୍ ବିଷୟରେ, ସେ ସବୁ ଜାଗାରେ ବେଶୀ ଠକାମିର ଶିକାର ହେଉଛନ୍ତି। ମୁଁ ଅପିଲ ଇଏ କରିବି କି ଯେତେ ବି ଆପ୍ଲିକେସନ୍ସ ସେମାନେ ୟୁଜ୍ କରୁଛନ୍ତି, କୋଉଠି ବି ଯଦି ସେମାନେ କଷ୍ଟମର କେୟାର ୟୁଜ୍ କରିବାର ଅଛି, ସେ ଆପ୍ଲିକେସନ ଭିତରେ ହିଁ ତାଙ୍କୁ ହେଲ୍ପ ଅପସନ୍ ରହୁଛି, ସେ ହେଲ୍ପ ଅପସନ୍ ୟୁଜ୍ କରନ୍ତୁ। ଆଉ କୌଣସି ବି ସୋସିଆଲ ମିଡ଼ିଆ ୟା ଫୋନ୍ ମାଧ୍ୟମ ସେ ତମର ନିଜର UPI pin number जो कि ହେଉଛି ୟା ଅନ୍ୟ ATMର ଡିଟେଲ୍ସ ହେଉଛି ୟା କ୍ରେଡିଟ୍ କାର୍ଡ଼ର ଡିଟେଲ୍ସ ହେଉଛି, ସେଇଟା କାହା ସାଙ୍ଗରେ ସେୟାର କରିବା କଥା ନାହିଁ। ସେଇଟା କନଫିଡେନ୍ସିଆଲ ଇନଫର୍ମେସନ୍ ଅଛି। ଆଉ କୌଣସି ବି ଜେନୁଇନ୍ ସାଇଟ୍ ଏମିତି ଇନଫର୍ମେସନ୍ ଆପଣଙ୍କୁ ମାଗିବ ନାହିଁ। ତ ଇଏ ସବୁ ଯଦି କିଏ ମାଗୁଛି, ସେ ବିଷୟରେ ଆପଣ ଟିକେ ସଚେତନ ରହିବା କଥା, ତା ଉପରେ ରିପୋର୍ଟ କରିବେ।